ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି କଢ଼ାଇ ପନିର ରେସିପି। ତ as you know, friends, every recipe has its own history. Basically କଢ଼ାଇ ପନିର ରେସିପିଟା ଆମର ଓଲ୍ଡ ପଞ୍ଜାବ ବା ବର୍ତ୍ତମାନ ଯେଉଁଟାକୁ ଆମେ ଲାହୋର କହୁଛୁ, ସେଠୁ ଆସିଛି। ତ ସେତେବେଳେ କ'ଣ ହେଉଥିଲା ନା, ଆମ ହିନ୍ଦୁସ୍ତାନରେ ଯେଉଁ ୟୁଟେନ୍ସିଲ୍ସ ବା ବର୍ତ୍ତନ ଆମେ ୟୁଜ୍ କରୁଥିଲୁ, ସେଇଥିରେ ସେଇ ଅନୁସାରେ ଆମର ରେସିପିର ନାଁ ବନିଯାଉଥିଲା। ଯେମିତିକି ତାୱା ପନିର, ତାୱାରେ ତିଆରି ହେଉଛି ତ ତାୱା ପନିର, କଡ଼େଇରେ ତିଆରି ହେଉଛି ତ କଢ଼ାଇ ପନିର। ଲାଇକ୍ ତାର ମସଲା ବି ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଚାଲନ୍ତୁ, ଆଜି ଆମେ ତିଆରି କରିବା କଢ଼ାଇ ପନିର। ଆମେ କିଛି ଟୁଇଷ୍ଟ ଦେବା, ବଟ୍ ତା ଅଥେଣ୍ଟିସିଟି ଯେମିତି ଆମର ଖରାପ ନ ହୁଏ। So let's get started. Recipe start କରିବା ପୂର୍ବରୁ ଫାଷ୍ଟ ଆମେ ଦେଖିନେବା ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର। ଏଠି ଆମେ ନେଇଛେ 250 ଗ୍ରାମ ପନିର, ଯାହାକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତାପରେ ଆମେ କିଛି ପିଆଜ, ଟମାଟୋ ଆଉ ଗ୍ରୀନ୍ କ୍ୟାପ୍ସିକମ୍କୁ ବଡ଼ ବଡ଼ ସାଇଜ୍ରେ ଏଠି ଏହିପରି ଭାବରେ କାଟିକି ରଖିନେଇଛି। ତାପରେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି, ଯେଉଁଟାକି ଆମେ ମସଲାରେ ବ୍ୟବହାର କରିବା। ତାପରେ ଏଠି ଆମେ ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟୋର ପ୍ୟୁରି ବା ସ୍ମୁଥ୍ ପେଷ୍ଟ ମୁଁ ଏଠି ବନେଇ ନେଇଛି। 2 ବଡ଼ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡକୁ ମୁଁ ଏଠି ଏହିପରି ଭାବେ ଟିକେ ହାଲକା ଭାଜି ନେଇଛି, ଯାହାକୁ ଆମେ ମସଲାରେ ଶେଷରେ ୟୁଜ୍ କରିବା। କାଜୁ ଏଠି 8ରୁ 10 ଖଣ୍ଡ ପାଣିରେ ବତୁରେଇ ରଖିଛି 15 ମିନିଟ୍ ହେଲା। ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣ ୟୁଜ୍ କରିପାରିବେ ଆଉ ନ କରିପାରିବେ, ଏଇଟା ଆପଣଙ୍କ ଡିପେଣ୍ଡ କରୁଛି। ୟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ପଛରେ ବନେଇ ନେବା। ବଡ଼ ପିଆଜକୁ ମୁଁ ଏଠି ପୁରା ଫାଇନଲି ଚପ୍ କରି ନେଇଯାଇଛି। So let's start the recipe. ଆମେ ରେସିପି ଷ୍ଟାର୍ଟ କରିବା ପାଇଁ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ କଢ଼ାଇ ନେବା। ତ କଢ଼ାଇ ପନିରର ସ୍ପେଶାଲିଟି ହେଉଛି, ମେନ୍ ତା ଅଥେଣ୍ଟିସିଟି ହେଉଛି କଢ଼ାଇ। ଯେଉଁ ରେସିପିଟା ଆମେ କରୁଛେ, ସେଟା କଢ଼ାଇରେ ହିଁ କରିବା। ଯେମିତିକି ତାୱା ପନିର, ତ ସେଟା ତାୱା ଉପରେ ହିଁ ହେଇଥାଏ। ତ ଆମ ଯେହେତୁ ଏଇଟା କଢ଼ାଇ ପନିର, ତ ଏଠି ଆମେ ଗୋଟେ କଢ଼ାଇ ନେଉଛେ। ତାପରେ କଢ଼ାଇ ଗରମ ହେଇସାରିଲା ପରେ ଆମେ ଏଠି 2 table spoon refine oil use କରିବା
ଆଣ୍ଡ 500 ml କ୍ଷୀର ଏଠାରେ ମୁଁ ନେଇଛି।
ଫାର୍ଷ୍ଟ ଆମେ ଭେଜିଟେବୁଲ୍ସକୁ ଟିକେ ଫ୍ରାଏ କରିକି ରଖିନେବା। ତ ଏଠି ଆମେ ଭେଜିଟେବଲ୍ସକୁ ଆମେ ବେଶୀ ଫ୍ରାଏ କରିବାନି, ବାସ୍ ଗୋଟେ ସାଲୋ ଫ୍ରାଏ କରିବା। ଲିଟିଲ୍ ବିଟ୍ ଟସ୍ ଦେଇକି ଆମେ ୟାକୁ କାଢ଼ି ନେବା। ତ ଜଷ୍ଟ ତେଲରେ ଟିକେ ସାଲୋ ଫ୍ରାଏ କଲେ କ'ଣ ହେବ ନା, ଭେଜିଟେବଲ୍ସର ଗୋଟେ ସାଇନ୍ ଆସିଥାଏ, ଯେଉଁଟାକି ଆମ ରେସିପିରେ ବହୁତ ସୁନ୍ଦର ଦେଖାଯିବ। ଏଥିରେ ମୁଁ ବର୍ତ୍ତମାନ ପନିର ଆଡ଼୍ କରିଦେଉଛି। ଆପଣ ଯଦି ଚାହିଁବେ, ପନିରକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ବଟ୍ ସେଥିରେ ବେଶୀ ଅଏଲ୍ କନଜ୍ୟୁମ୍ ହୋଇଥାଏ। ତ ଏଠି ମୁଁ ସାଲୋ ଫ୍ରାଏରେ ହିଁ ପନିରକୁ ଆଡ଼୍ କରିଦେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏପରି ଭାବେ 5 ମିନିଟ୍ ଆମେ ଫ୍ରାଏ କରିନେବା ପନିରକୁ। ତାପରେ ଆମେ ବାକି ଆଉ ଯାହା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା ଏ ରେସିପିରେ, ଧୀରେ ଧୀରେ ଆମେ ଜାଣିବା। ଏଥିରେ ଆମେ କ'ଣ କରିବା ବର୍ତ୍ତମାନ ନା, ମୁଁ ରଖିଥିଲି ଯେଉଁ ଭାଜିକିନା ଟିକେ ଲାଇଟ୍ ଫ୍ରାଏ କରି ରଖିଥିଲି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଥିରେ ବର୍ତ୍ତମାନ ଆମେ ଦେଇଦେବା। ତ ମୁଁ ଏଠି ଯେଉଁ ବନଉଛି କଢ଼ାଇ ପନିର ଟିକେ ନ୍ୟୁ ଷ୍ଟାଇଲରେ, ବଟ୍ ତା ଅଥେଣ୍ଟିସିଟି ଯେମିତି ଖରାପ ନ ହୁଏ, ସେଟାକୁ ଆମେ ଧ୍ୟାନ ରଖିବାକୁ ହେବ। ଏଠି ଆମର ହେଇଗଲାଣି ଫ୍ରାଏ। ଏବେ ବର୍ତ୍ତମାନ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ସେଇ କଡ଼େଇରେ ଆମେ ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେବା ମସଲା ରେଡ଼ି କରିବା ପାଇଁ। ଅଏଲ୍ ଗରମ ହେଇଗଲା ପରେ ଆମେ ସେଥିରେ ଫାଇନଲି ଚପ୍ଡ ଓନିଅନ୍ସ ଦେଇଦେବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେହେତୁ ଏଟା କଢ଼ାଇ ପନିର, make sure that you are cooking on this kadhai. 2 to 3 minute ଏମିତି ପିଆଜକୁ ଭାଜି ସାରିଲେଣି। ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଆମେ କାଶ୍ମୀରୀ ମିର୍ଚି ପାଉଡ଼ର ଦେଇଦେବା। ତାପରେ ବହୁତ କମ୍ ପରିମାଣର ହଳଦୀ ଗୁଣ୍ଡ ଦେବା। ତେଲରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେବା ଦ୍ୱାରା କ'ଣ ହୁଏ, କଲର୍ଟା ବହୁତ ବଢ଼ିଆ ଆସିଥାଏ, ଆମର ଯେଉଁ ଡିଶ୍ର ରେସିପିଟା ବହୁତ ଭଲ ଆସିବ। ଅଦା ରସୁଣ ପେଷ୍ଟକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା, ଯାହାର ତାର କି ର ଫ୍ଲେଭରଟା ଯେଉଁଟା ଥାଏ, ର ସ୍ମେଲଟା ପଳେଇବା ପର୍ଯ୍ୟନ୍ତ ଆମେ ଭାଜିବା। ବର୍ତ୍ତମାନ ଏଥିରେ ଆମେ ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ଏହିପରି ଭାବରେ ଗୋଳେଇ ଗୋଳେଇ ଭାଜିବା। ଟମାଟୋର ମଧ୍ୟ ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଟା ପଳେଇବା ଦରକାର। ବର୍ତ୍ତମାନ ଆମେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍। ବେଶୀ ଦେବାନି, କାରଣ ଆମ ଗ୍ରେଭିକୁ ଦେଖିକି ଦେବା। ଅଲରେଡ଼ି ଆମେ ପନିରକୁ ଫ୍ରାଏ କଲାବେଳେ ସେଥିରେ ଜିରା ଆଉ ଧନିଆ ଗୁଣ୍ଡ ଦେଇଛେ। ଜିରା ଅନୁପାତରେ ଧନିଆ ଗୁଣ୍ଡ ପାଉଡ଼ରର ଟିକେ ଅଧିକ ରହିବ। କଢ଼ାଇ ପନିରରେ ଧନିଆର ସ୍ମେଲଟା ବହୁତ ଭଲ ଆସେ ଏବଂ ସେଇଟା ହିଁ ତା'ର ଟେଷ୍ଟ ବଢ଼ାଇଥାଏ। ତାପରେ ଆମେ ଲୁଣ ଦେଇଦେବା ଆକର୍ଡ଼ିଂ ଟୁ your test. ଆପଣ ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ସେତେବେଳେ ଆମେ କାଶ୍ମୀରୀ ମିର୍ଚି ଦେଇଥିଲେ, ବର୍ତ୍ତମାନ ଆମେ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଲଙ୍କାଗୁଣ୍ଡ ଦେଲେ, ଯେଉଁଟାକି ରାଗ ଲାଗିବ। ଆପଣ ଏଠି ଦେଖିପାରୁଥିବେ, ଆମର ମସଲାରୁ ଅଏଲ୍ ସେପାରେଟ୍ ହେଲାଣି ଧୀରେ ଧୀରେ, ଆଉ ମସଲାର କଲର୍ ବି ବହୁତ ବଢ଼ିଆ ଆସିଲାଣି। ଦେଖନ୍ତୁ, ୟା ଲଭଲି। 10ରୁ 12 ମିନିଟ୍ କଷିଲା ପରେ ମସଲା ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ଆର ଟେଷ୍ଟ ଆଉ ଟିକେ ବଢ଼ିବା ପାଇଁ ଆମେ ଏଥିରେ କସ୍ତୁରୀ ମେଥି ଦେବା। It's totally optional, ଆପଣଙ୍କ ପାଖରେ ଯଦି ଅଛି ଆଭେଲେବଲ୍ ଦେବେ, ଅଦରୱାଇଜ୍ ଆପଣ ସ୍କିପ୍ କରିପାରିବେ। ଆପଣ ଏଠି କୋରିଆଣ୍ଡର ଲିଭ୍ସ ମଧ୍ୟ ୟୁଜ୍ କରିପାରିବେ, ଫ୍ରେଶ୍ ଧନିଆ ପତ୍ର। ଏବେ ଆମେ ଭାଜିକି ରଖିଥିବା ପନିର ଆଉ ଭେଜିଟେବଲ୍ସକୁ ଆଡ଼୍ କରିବା। ଭଲ ଭାବରେ ୟାକୁ ମିକ୍ସ କରିନେବା। ଆମର ଫୁଟିଗଲାଣି। 1.5 କପ୍ ପାଣି ଏଠି ଦେଇଦେବା। ଆଉ ପୁଣି ଥରେ ଏପରି ଭାବେ ଗୋଳାଇ ନେବା, ତ ମସଲା ଗୁଡ଼ିକ ସବୁଆଡ଼େ ବହୁତ ଭଲସେ ମିଶିଯିବ। ଦେଖନ୍ତୁ, ଆପଣ ଏଠି ଗ୍ରେଭିର କନସିଷ୍ଟେନ୍ସି କେତେ ବଢ଼ିଆ ଆସିଛି ଦେଖିପାରୁଥିବେ। ଆପଣଙ୍କୁ ଯଦି ଆହୁରି ମାନେ ଗାଢ଼ା ଦରକାର, ତାହେଲେ ଆପଣ ଟିକେ ପାଣିକି ଆହୁରି ମାରିପାରିବେ। ଆଉ ଯଦି କନସିଷ୍ଟେନ୍ସି ଆପଣଙ୍କୁ ଟିକେ ଝୋଳ ଦରକାର, ତଥାପି କଡ଼େଇ ପନିରର ଝୋଳ ବେଶୀ ରୁହେ ନାହିଁ, ବାସ୍ ଏଇଭଳି କନସିଷ୍ଟେନ୍ସି ରୁହେ। ତାକୁ ଆମେ ଏହିପରି ଭାବେ 2 ମିନିଟ୍ ଆଉ ଫୁଟିବାକୁ ଦେବା। ଲାଷ୍ଟରେ ଆମେ ଦେବା, ଆମେ ଯେଉଁ କାଜୁ ପେଷ୍ଟଟା ରଖିଥିଲେ ସେଟା ଦେଇଦେବା। ଏଇଟା କ'ଣ ହେବ ନା, କାଜୁ ପେଷ୍ଟ ଦେବା ଦ୍ୱାରା ତରକାରୀ ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ। ତ ଏଇଟା ଯଦି ଆପଣଙ୍କୁ ବେଶୀ କ୍ରିମି ଭଲ ନ ଲାଗେ, ତ ଆପଣ ସ୍କିପ୍ କରିପାରିବେ। କିନ୍ତୁ ଏଠି ଦେଲେ କ'ଣ ନା, କାଜୁର ପେଷ୍ଟଟା ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେକ୍ସଚର୍ ବହୁତ ଭଲ ଆସିଥାଏ। ୟାକୁ ବର୍ତ୍ତମାନ ଆମେ ଆଉ 2ରୁ 3 ମିନିଟ୍ ଏହିପରି ଭାବରେ ଛାଡ଼ିଦେବା ଫୁଟିବା ପାଇଁ ବଢ଼ିଆ ସେ। ଲାଷ୍ଟରେ ଗୋଟେ ପିଞ୍ଚ ଆମେ ଗରମ ମସଲା ଦେବା, ବହୁତ କମ୍ ପରିମାଣରେ, ବେଶୀ ଦେବା ନାହିଁ। Now you can see the thickness of this gravy. ଆମର କଢ଼େଇ ପନିର ଯେଉଁଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ଫୁଲ୍ ଆଣ୍ଡ ଫାଇନାଲ୍ ଟଚ୍ ଦେବା। କ'ଣ ନା ଟିକେ କସୁରୀ ମେଥିକୁ ଏହିପରି ଭାବେ ଉପରେ ଗାର୍ନିସ୍ କରିନେବା। ଓକେ, ଫ୍ଲେମ୍କୁ ଅଫ୍ କରିନେବା। Yeah, it's done. ବର୍ତ୍ତମାନ ଆପଣ ଏହାକୁ ଗରମ ଗରମ ପ୍ଲେଟ୍କୁ କାଢ଼ିକି ସର୍ଭ କରିନେବେ। ରୁଟି କିମ୍ବା ପରଟା କିମ୍ବା ଆପଣ ଭାତ ସହିତ ମଧ୍ୟ ଏଇ ରେସିପିଟିକୁ ଟ୍ରାଏ କରିପାରିବେ। ଓକେ। ଯଦି ଆପଣଙ୍କୁ ଆମର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।